ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମହିଳାଙ୍କର ପରିସ୍ରା ଅଧିକ ସଂକ୍ରମଣ। ଖରାଦିନରେ ପରିସ୍ରା ଜଳାପୋଡ଼ା ହେବା ଏକ ସାଧାରଣ କଥା। ପ୍ରବଳ ଖରା ଯୋଗୁଁ ଶରୀରରୁ ଜଳୀୟ ହ୍ରାସ ପାଇଥାଏ। ପରିସ୍ରା ଗାଢ଼ ହଳଦିଆ ରଙ୍ଗର ହୋଇ ସେଥିରେ ଅମ୍ଳ ଅଂଶ ବୃଦ୍ଧି ପାଏ। ଫଳରେ ପରିସ୍ରାରେ ଜଳାପୋଡ଼ା ହୁଏ। ଏହି ପରିସ୍ଥିତିରେ ପରିସ୍ରା ପରୀକ୍ଷା କଲେ ଯଦି ଜୀବାଣୁ ସଂକ୍ରମଣର କୌଣସି ସନ୍ଧାନ ନ ମିଳେ, ତେବେ କୌଣସି ଔଷଧର ଆବଶ୍ୟକତା ନାହିଁ। କେବଳ ଜଳପାନର ପରିମାଣ ବଢ଼ାଇବା ଦେଲେ ପରିସ୍ରା ଜଳାପୋଡ଼ା ଆପେ ଆପେ ଚାଲିଯାଏ। ଜଣେ ପ୍ରାପ୍ତବୟସ୍କ ଲୋକ ଦିନକୁ ଅନ୍ତତଃ ପକ୍ଷେ 3ରୁ 4 ଲିଟର ପାଣି ପିଇବା ନିତ୍ୟାନ୍ତ ଆବଶ୍ୟକ। ସାଧାରଣତଃ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ମୂତ୍ରମାର୍ଗ ଜୀବାଣୁ ସଂକ୍ରମଣ ରୋଗର ଅଧିକ ଭୋଗିଥାନ୍ତି। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ମୂତ୍ରମାର୍ଗର ଲମ୍ବ ଅଳ୍ପ, ତେଣୁ ବାହାରର ଜୀବାଣୁ ମୂତ୍ରମାର୍ଗ ଦେଇ ମୂତ୍ରାଶୟକୁ ସହଜରେ ପ୍ରବେଶ କରିପାରନ୍ତି। ଏହାଛଡ଼ା ମହିଳାମାନଙ୍କ କ୍ଷେତ୍ରରେ ମୂତ୍ରମାର୍ଗ, ପ୍ରଜନନ ମାର୍ଗ, ମଳମାର୍ଗ ପରସ୍ପରର ନିକଟବର୍ତ୍ତୀ ହୋଇ ରହିଥାନ୍ତି। ତେଣୁ କେତେକ ବିଶେଷ ପରିସ୍ଥିତିରେ ଜୀବାଣୁ ପ୍ରଜନନ ମାର୍ଗ, ମଳମାର୍ଗରୁ ମୂତ୍ରମାର୍ଗ ଦେଇ ମୂତ୍ରାଶୟକୁ ପ୍ରବେଶ କରିଥାନ୍ତି ଏବଂ ମୂତ୍ରାଶୟର ଜୀବାଣୁ ସଂକ୍ରମଣ ଘଟାଇଥାନ୍ତି। ଖରାଦିନରେ ଶରୀରରୁ ଅଧିକ ଝାଳ ବାହାରିବା ଯୋଗୁଁ ପରିସ୍ରାର ପରିମାଣ କମିଯାଏ। ଏଣୁ ପ୍ରଚୁର ପରିମାଣରେ ପାଣି ପିଇବା ଦ୍ୱାରା ଏଥିରୁ ରକ୍ଷା ମିଳିଥାଏ। ମହିଳାଙ୍କର ପରିସ୍ରାର କାହିଁକି ଅଧିକ ସଂକ୍ରମଣ ହୋଇଥାଏ? ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।